ଆମକୁ ପ୍ରମୋଦ ଆଉ ତା ପରିବାରର ମାନ ସମ୍ମାନ ଆଉ ସାମାଜିକ ପ୍ରତିଷ୍ଠାକୁ ଆଖିରେ ରଖି ଏ ବାହାଘର କ୍ୟାନସଲ ହେଇଗଲା ବୋଲି ସମସ୍ତଙ୍କୁ ଜଣେଇବାକୁ ହିଁ ପଡ଼ିବ। ଆଉ କିଛି ଉପାୟ ନାହିଁ ମା।
ମାହି ଠିକ୍ କହୁଛି ନୀଳାମ୍ବରୀ। ଆମେ ସେମାନଙ୍କୁ ମୁହେଁ ମୁହେଁ ଜଣେଇଦେଲେ ହୁଏତ ସେମାନଙ୍କୁ ଖରାପ ଲାଗିପାରେ। ସେଥିପାଇଁ ମୁଁ ଭାବୁଛି ତାଙ୍କୁ ରାତିରେ ଡିନର ପାଇଁ ଡାକିବା ଆଉ କଥା ପ୍ରସଙ୍ଗରେ ଆମେ ତାଙ୍କୁ କହିଦେବା।
ହଁ ବାପା, ଏହା ହିଁ ଠିକ୍ ହେବ।
ବାସ୍, ତମମାନଙ୍କୁ କେବଳ ଗୋଟିଏ ଝିଅକୁ ଖୋଜିବାକୁ ଦାୟିତ୍ୱ ଦିଆହେଇଥିଲା। କ'ଣ କଲ ତମମାନେ? କ'ଣ କଲ? ତମକୁ କ'ଣ ମୁଁ ସୁନା ରୂପା ଖଣି ଖୋଜିବାକୁ କହିଥିଲି? ମୁଁ ପଚାରୁଛି, ତମମାନେ କରୁଛ କ'ଣ? ଗୋଟେ ସାମାନ୍ୟ କାମ ତମ ଦ୍ୱାରା ହେଇପାରୁନି, ଆଉ ମୁଁ ତମକୁ ଏତେ ଗୁଡ଼େ ଟଙ୍କା ଦେଇ ପୋଷିବି କ'ଣ ପାଇଁ? ହଁ, କାହିଁକି ପୋଷିବି?
ଇଏ ଅପା, କାହାକୁ ଏସବୁ ଗୁଡ଼ା କହୁଥିଲୁ କି?
କାହାକୁ କହିବି? ତୋର ସେ ମାଇଚିଆ ଗୁଣ୍ଡାମାନଙ୍କୁ, ଯୋଉମାନଙ୍କୁ ତୁ ମୋ ସହିତ ଚିହ୍ନା କରେଇଥିଲୁ, କୁଳାଙ୍ଗାର ଗୁଡ଼ା।
ଅପା, ମୁଁ ଭାବୁଛି ସେ ନିଶା ଆମକୁ ସତକୁ ସତ ଧୋକା ଦେଇଦେଇଛି।
ବାସ୍ ମାଧର, ନୀଳାମ୍ବରୀ ଧୀରଦେବ ଧୋକା ଖାଇବାକୁ ପସନ୍ଦ କରେନି କି ଯିଏ ତାକୁ ଧୋକା ଦିଏ ତାକୁ ବି କ୍ଷମା କରିବାକୁ ପସନ୍ଦ କରେନି। ଯଦି ସତକୁ ସତ ନିଶା ମୋତେ ଧୋକା ଦେଇଥାଏ, ତାହେଲେ ମୁଁ ତା ସହିତ ସେୟା ହିଁ କରିବି ମାୟାଧର, ଯାହା ମୁଁ ବହୁତ ଆଗରୁ ଥରେ କରିସାରିଛି।
ମାହି, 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 ତମେ କୋଉଠି? ମାହି, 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 ତମେ କୋଉଠି? ମାହି, ପ୍ଲିଜ ମତେ ବଞ୍ଚାଅ ମାହି।
ମାହି, ମାହି, ନୀଳାମ୍ବରୀ ଦେବୀ, ମାହି, କୁଆଡ଼େ ଗଲେ ସମସ୍ତେ? ମାହି!
ସମୁଦୁଣୀ, ଆପଣ?
ବାସ କରନ୍ତୁ ନୀଳାମ୍ବରୀ ଦେବୀ। ନିଶାର ଯଦି ପ୍ରମୋଦ ସହିତ ବାହାଘର ହେଇଥାନ୍ତା, ତାହେଲେ ହୁଏତ ଆପଣ ମତେ ସମୁଦୁଣୀ ଡାକିଥାନ୍ତେ, ଆଉ ସେଇଟା ଶୋଭା ପାଇଥାନ୍ତା। ହେଲେ ନିଶାର ତ ଏବେ ଦେଖା ନାହିଁ, ତେବେ ଆମେ ଦି ଜଣ ଆଉ ସମୁଦୁଣୀ ହେଇ ରହିଲେ କୋଉଠି?
ଆଣ୍ଟି, ଆକ୍ଚୁଆଲି ଆମେ ଏଇ ବାବଦରେ କଥା ହେବା ପାଇଁ ଆଜି ଆପଣଙ୍କୁ ଡିନରରେ ଡାକିବାକୁ ଭାବିଥିଲୁ। ନିଶାର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନି। ଆମେ ତାକୁ ଚାରିଆଡ଼େ ଖୋଜି ସାରିଲୁଣି। ମୋତେ ଲାଗୁଛି ସିଏ ବୋଧେ ଏ ଘରକୁ ଆଉ କେବେ ବି ଫେରିବନି।
ମୁଁ ଜାଣିଥିଲି ନିଶା ଆଉ ଏ ଘରକୁ କେବେ ବି ଫେରିବେନି, କାରଣ ତାଙ୍କର ବାହା ହେବାର ଆଦୌ ଇଚ୍ଛା ନଥିଲା। ଆଉ ସେ ସବୁର କାରଣ ହେଉଛି ତମେ ମାହି ଭାଇ, ତମେ।
ମୁଁ?
ହଁ, ତମେ, ତମର ନିଶା ସହିତ ଅନୈତିକ ସମ୍ପର୍କ ଅଛି।
ପ୍ରମୋଦ!
ଏ ବଦନାମର ନିଜକୁ ଆଉ ନିଜ ପରିବାରକୁ ବଞ୍ଚେଇବାକୁ ଯାଇ ତମେ ତାକୁ ମୋ ବେକରେ ଛନ୍ଦି ଦେବାକୁ ଚାହୁଁଥିଲ ମାହି ଭାଇ। ସେଇଥିପାଇଁ ନିଶା ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ ତାର ପ୍ରମାଣ ଏଇ ଫଟୋ ସବୁ।
ଦିଦି।
ଦେଖ ପ୍ରମୋଦ, ଏଇ ଫଟୋ ଗୁଡ଼ା ଦେଖିକି ମତେ ଜଜ୍ କରନା। ଏଗୁଡ଼ା ସବୁ ଫେକ୍, ସବୁ ମିଛ।
କୋଉଟା ମିଛ, କୋଉଟା ଫେକ୍? ନିଶା ସହିତ କଲେଜ ଫଙ୍କସନରେ ତମ ଲଫଡ଼ାମି ଧରା ପଡ଼ିଯାଇଛି। ଟିଭି, ଖବରକାଗଜ, ସୋସିଆଲ ମିଡିଆରେ ତମ ରାସଲୀଳାଟା ପ୍ରଚାର ହେବା କ'ଣ ମିଛ?
ପ୍ରମୋଦ!
ଛି ମାଇ ଭାଇ ଛି। ତମକୁ ମୁଁ ଜଣେ ଦେବତା ସମାନ ଲୋକ ବୋଲି ଭାବୁଥିଲି, ହେଲେ ତମେ ନିଜ ପାପକୁ ଘୋଡ଼େଇବାକୁ ଯାଇ ଗୋଟେ ନିରୀହ ପିଲାକୁ ବଳି ଦେବାକୁ ଯାଉଥିଲ। ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ନିଜେ ତ ନଷ୍ଟ ଚରିତ୍ର ହେଲ ହେଲ, ଶେଷରେ ଗୋଟେ ନଷ୍ଟ ଚରିତ୍ର ଝିଅକୁ ମୋ ବେକରେ ଛନ୍ଦି ଦେବାକୁ ଚାହୁଁଥିଲ।
How dare you, Pramod!
ମାହି, ଛାଡ଼, ମାହି, ଛାଡ଼, ମାହି, ଛାଡ଼।
ଛାଡ଼ିବିନି ମୁଁ।
ମାହି, ମାହି, ଛାଡ଼ି ଦେ, ମାହି, ଛାଡ଼ି ଦେ, ମାହି, ଛାଡ଼, ମାହି, ଛାଡ଼ ତାକୁ, ମାହି, ମାହି, ଛାଡ଼।
ମାହି।
ବାସ୍, ଆଉ ଗୁଣ୍ଡାଗିରି ଦେଖେଇବା ଦରକାର ନାହିଁ। ଭଲ ଲୋକ ଭଲ ଘର ଭାବି ତୋ କଥାରେ ପଡ଼ି ଆମେ ଏ ଘରକୁ ପ୍ରସ୍ତାବ ନେଇ ଆସିଥିଲୁ, ହେଲେ ତୁ ଆମକୁ ବହୁତ ବଡ଼ ସମ୍ମାନ ଦେଲୁ ମାହି। ତମେ ମାନେ ଆମକୁ ଡିନରକୁ ଡାକି ଏଇ ବିଷୟରେ ଆଲୋଚନା କରିବେ ବୋଲି ଭାବିଥିଲ ନା? ଥାଉ, ଆଉ ଡିନର ଆମର ଆସିବା ଦରକାର ନାହିଁ। ଆମେ ଏବେ ଏଇଠି ଆଉ ଏଇ ମୁହୂର୍ତ୍ତରେ ଏ ପ୍ରସ୍ତାବ ଭାଙ୍ଗି ଦେଇ ଯାଉଛୁ। ଚାଲ ପ୍ରମୋଦ, ଚାଲ ଏଠୁ।
ସମୁଦୁଣୀ, ସମୁଦୁଣୀ, ମୋ କଥା ଟିକେ ଶୁଣନ୍ତୁ।
ସମୁଦୁଣୀ,
ସମୁଦୁଣୀ, ଆରେ ଶୁଣନ୍ତୁ ଟିକେ।
ନିଶା।
ନିଶା।
ନିଶା, ତୁ କୋଉଠି ଥିଲୁ? ତୁ ଏତେ ଦିନ ଯାଏ କୁଆଡ଼େ ଥିଲୁ? ଆ ଭିତରକୁ ଆ।
ନିଶା, ଆଜି ଯାଏଁ ତମେ ଥିଲ କୋଉଠି? ଆମେ ସବୁଠି ତମକୁ ଖୋଜିଲୁ, କିନ୍ତୁ ତମେ କୋଉଠି ବି ମିଳିଲନି। ଏମିତିକି ପୋଲିସ ବି ତମକୁ ଖୋଜିକି ପାଇଲାନି। ମୁଁ ପଚାରୁଛି, ଏପର୍ଯ୍ୟନ୍ତ ତମେ ଥିଲ କୋଉଠି?
ଗୋଟେ କୁଡ଼ିଆରେ।
କୁଡ଼ିଆରେ?
ହଁ ଆଣ୍ଟି, ମୁଁ ସେଦିନ ମୋ ଫ୍ରେଣ୍ଡକୁ କାର୍ଡ ଦେଇକି ଘରକୁ ଫେରିଲା ବେଳେ ହଠାତ୍ ଗୋଟେ ସୁନସାନ ରାସ୍ତାରେ ମୋ ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା।
ଏଇ ହାରାମଜାଦା, ତୁ ତ ଭିକାରୀଟା, ତୁ ଦାମିକା ମୋବାଇଲ କୋଉଠୁ ପାଇଲୁ?
ଆଜ୍ଞା, ମୁଁ ଏ ମୋବାଇଲ ବାଟରୁ ପାଇଲି।
ମୁଁ ବହୁତ ଇଞ୍ଜର୍ଡ ହେଇଗଲି। ମୋ ହାତ, ଦେହ, ମୁଣ୍ଡ ଚାରିଆଡ଼େ ବହୁତ ଆଘାତ ଲାଗିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ସେଇଠି ସେନ୍ସଲେସ୍ ହେଇଗଲି। ଆଉ ମୋର ସେନ୍ସ ଆସିଲା ବେଳକୁ ମୁଁ ଗୋଟେ ଗରିବ ଲୋକର କୁଡ଼ିଆ ଭିତରେ ଥିଲି। ସେମାନେ ମୋର ବହୁତ ସେବା କଲେ ଆଣ୍ଟି। ଆଉ 2 ଦିନ ପରେ ମୁଁ ଯେତେବେଳେ ଟିକେ ଠିକ୍ ହେଲି, ଟିକେ ଚଲାବୁଲା କଲି, ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି। Pramod, I'm sorry. I'm really very sorry. ମୁଁ ଜାଣେ ତମେ ମୋତେ ନିଶ୍ଚୟ ଭୁଲ ବୁଝିଥିବ।
I am extremely sorry Mahi ଭାଇ, ମୁଁ ଆପଣଙ୍କ ଭଳି ଜଣେ ଭଲ ମଣିଷକୁ ଭୁଲ ବୁଝିଥିଲି। I am really very sorry.
ମାରେ, ସତରେ ଆମେ ତତେ ବହୁତ ଭୁଲ ବୁଝିଥିଲୁ। ଯାହା ହଉ, ତୁ ଆମ ଆଖି ଖୋଲିଦେଲୁ।
ନିଶା, ତମେ ଏବେ ଯାଇକି ଟିକେ ରେଷ୍ଟ ନିଅ, ତମେ ବହୁତ ୱିକ୍ ଲାଗୁଛ। ବାକି ରହିଲା ବାହାଘର କଥା, ମାହି ଭାଇ, ଏ ବାହାଘର ପାଇଁ ଏବେ ତତର ହେବା ଆଦୌ ଉଚିତ ନୁହଁ। ନିଶାଙ୍କ ଅବସ୍ଥା ଭଲ ନାହିଁ ଯେତେବେଳେ, ଏ ଡେଟ୍କୁ କ୍ୟାନସଲ୍ କରିକି ଆମେ ଆର ବର୍ଷକୁ ବାହାଘର ରଖିବା ଉଚିତ।
ନା, ବାହାଘର ଯୋଉଦିନ ଫିକ୍ସ ହେଇଛି ସେଇଦିନ ହିଁ ବାହାଘର ହବ।
ଇଏ ନାଇଁ, ମାନେ ଅପାର କହିବା କଥା ହେଲା, ବନ୍ଧୁବାନ୍ଧବ ସମସ୍ତଙ୍କୁ ଜଣେଇ ଦିଆଗଲାଣି, ଗେଷ୍ଟ ଫେଷ୍ଟ ସମସ୍ତଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆଗଲାଣି, ତେଣୁ ବାହାଘର ଡେଟ୍ଟା ଘୁଞ୍ଚେଇ ଦେବାଟା ଠିକ୍ ହେବନି। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ନିଶାର ଦେହ ବାହାଘର ବେଳକୁ ପୁରା ଠିକ୍ ହେଇଯାଇଥିବ। ହଁ।
ଠିକ ଅଛି, ଯାହା ଆପଣମାନଙ୍କର ଇଚ୍ଛା। ଆରେ ମୁଁ ତ ମୋ ବୋହୂକୁ ମୋ ଘରକୁ ନେବା ପାଇଁ ଚାହିଁ ବସିଛି।
ରୁହ, ସବୁବେଳେ ଆମେ ଆମ ନିଜ ମତାମତକୁ ନିଶା ଉପରେ ଜବରଦସ୍ତି ଲଦି ଦେଉଛେ। ଆମେ କେବେ ବି ଜାଣିବାକୁ ଚେଷ୍ଟା କରୁନୁ ଯେ ତାର ମତାମତଟା କ'ଣ। ତେଣୁ ମୋ ମତରେ ଏଇ ବାହାଘର ଏଇ ଗୁରୁବାର ଦିନ ହେବ କି ନାହିଁ ସେ କଥାଟା ଆମେ ନିଶାକୁ ପଚାରିବାଟା ହିଁ ଠିକ୍ ହେବ। କୁହ ନିଶା, ତମେ କ'ଣ ଚାହୁଁଛ? ଏଇ ବାହାଘର ଏଇ ଗୁରୁବାର ଦିନ ହେବା ପାଇଁ ତମେ କ'ଣ ରାଜି?
ଦେଖେ ମା, ତୁ ଯଦି କହିବୁ ଆମେ ବର୍ଷେ ଯାଏ ଏ ବାହାଘର ପାଇଁ ଅପେକ୍ଷା କରିବାକୁ ରାଜି। ତେଣୁ ତୁ ଟିକେ ଭଲ ଭାବେ ଭାବି ଚିନ୍ତି ତୋ ନିଷ୍ପତ୍ତି ଜଣା।
ମୁଁ ରାଜି। ଏ ବାହାଘର ଗୁରୁବାର ଦିନ ହେଲେ ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ହେ ଭଗବାନ, ବାହାଘର ଭାଙ୍ଗି ଯାଇଥିଲା, ଗୋଟେ ଦୃଷ୍ଟିରୁ ଭଲ ହେଇଥିଲା। ଏବେ ପୁଣି ଏ ବାହାଘର ହେବାକୁ ଗଲାଣି। ଜଣା ନାହିଁ ଏ ବାହାଘରକୁ ଥୋପ କରି ନୀଳାମ୍ବରୀ ତାଙ୍କର କୋଉ ଚାଲ ଚଲାଇବାକୁ ଚିନ୍ତା କରିଛନ୍ତି କେଜାଣି।
ବାବା ବସ।
କହ, ମୋ ଆଗରେ କୋଉ ଚାଲ ଚଲାଉଥିଲୁ? ନାଟକ କରିବା ତୁ ମୋଠୁ ଶିଖିଛୁ। କୋଉ ନାଟକ କରୁଥିଲୁ? ତୁ କ'ଣ ଭାବିଲୁ ତୁ ଯାହା କରିବୁ ମୁଁ କିଛି ବୁଝିପାରିବିନି, ମୁଁ କିଛି ଜାଣିପାରିବିନି? ଆକ୍ସିଡେଣ୍ଟର ବାହାନା କରି ତୁ ସିନା ତଳେ ସମସ୍ତଙ୍କୁ ଧୋକା ଦେଇଦେଲୁ, କିନ୍ତୁ ମୋ ଆଖିକୁ ତୁ ଧୋକା ଦେଇପାରିବୁନି। କହ, ଏଇ 2 ଦିନ ତୁ କୋଉଠି ଥିଲୁ? କୋଉଠି ଥିଲୁ?
ଆଣ୍ଟି, ମୁଁ ମାନେ ଆଣ୍ଟି, ଆପଣ ମୋତେ ଡାଉଟ୍ କରୁଛନ୍ତି।
ବାସ୍, ତତେ ଯେତିକି ପଚାରୁଛି ସେତିକି କହ। କହ ନିଶା, ପ୍ରକୃତ ଘଟଣାଟା କ'ଣ?
ମୁଁ ମୁଁ ସତ କହୁଛି ଆଣ୍ଟି, ମୁଁ ତଳେ ଯାହା ବି ସବୁ କହିଲି ସବୁ ଅକ୍ଷରେ ଅକ୍ଷରେ ସତ। ଆଣ୍ଟି, ମୋର ଯଦି ଆପଣଙ୍କୁ ଠକିବାର ଉଦ୍ଦେଶ୍ୟ ଥିଲା ତାହେଲେ ତ ମୁଁ ଏ ଘରୁ ଚାଲି ଯାଇଥିଲି ନା। ମୁଁ ପୁଣି ଏଠିକି କାହିଁକି ଫେରିକି ଆସିଥାନ୍ତି?
ଠିକ୍ ଅଛି, ତାହେଲେ ତୁ ସେ ଗରିବ କୁଡ଼ିଆ ଘରର ଆଡ୍ରେସଟା ଦେ। ଦେ। ତୁ କେତେ ସତ କହୁଛୁ ଆଉ କେତେ ମିଛ କହୁଛୁ ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ। କହ, ତା ଫୋନ୍ ନମ୍ବର କେତେ କହ, କହ।
କହ ନମ୍ବର କହ।
ତା ଫୋନ୍ ନମ୍ବର କେତେ କହ।
994372003342।